କଣ?
ହଁ।
କଣ?
ସାଂଘାତିକ ପ୍ରେମ ରୋଗ ତମକୁ ହେଇଗଲାଣି।
ପ୍ରେମ ରୋଗ?
ହଁ। କଣ କରିବା?
ହଁ, ସତେ ତ। ଆଲୋ, ତୁ ଯେତେବେଳେ ମୋ ଘରକୁ ଯୋଉ ଦିନଠୁ ଆସିଲୁଣି, ସେଇ ଦିନଠୁ ପ୍ରାୟ ରୋଗଟା ମତେ ଧରିଛି।
ହଁ?
ହଁ।
ତାହେଲେ କୁହ, କଣ କରିବା?
ରାସନ ପାଖକୁ ଟିକେ ଆସିଲୁ। ମୁଁ ଆଖି ଚୁଉଚି।
ହଁ।
ତୋ ଦିହ ନା, ତୋ ଦିହ ଛୁଇଁଲେ ମୋର ଆହୁରି ହିଟ୍ ହବ।
ତାହେଲେ କଣ କରିବା କହିଲା ରାସ? ତାହେଲେ ତମେ କଣ କହୁଛ?
ମୁଁ ଆଖି ବୁଜି ତତେ ଟିକେ କୋଳେଇ ଦେଲେ ରୋଗଟା ମୋର ପୁରାପୁରି ଭଲ ହେଇଯିବ।
କେଞ୍ଚି କେଞ୍ଚି ତୋ ଫୁଙ୍କ ନଳି ଆଜି ଫଟେଇ ଦେବି।
ହେଲା?
ଶଳା, ନିରଳାରେ ଏଠି କଣ କରୁଥିଲ?
ହେଲା? କୁହ।
କୁହ, କଣ କରୁଥିଲ କୁହ।
ବାପା।
ନାହିଁ ବେଲି ଘରେ।
କିଛି ନାହିଁ, ମୁଁ ଏଇ ଥାନାରେ ନୂଆକିରି କନେଷ୍ଟବଳ ଚାକିରି ପାଇଯାଇଛି। ହଁ।
ତୁ ଥାନାରେ ପୁଲିସ ଚାକିରି କରିଛୁ?
ହଁ।
ହଁ, ଠିକ ଠିକ ଠିକ। ମୋର ଆଉ ଚିନ୍ତା ନାହିଁ।
ନା, ଚିନ୍ତା ନାହିଁ।
ନା।
ପୁଅ ତ ପୋଲିସ ଚାକିରି ହେଲା ନା, ସେଇଥିପାଇଁ ଭଲ ଅଛି ବୋଧେ।
ଯୋଉ ଶଳା ମତେ ନାଲି ଆଖି ଦେଖିବ, ମୁଁ ତା ବି ଖାତିର କରେ।
ବାପା, ଯାଉନ, ଏଇ କଥାଟା ଚାରିଆଡ଼େ କହିଦେବ ଟିକେ।
ମୁଁ କହିବି କାହିଁ ଛାଡ଼ି ଆଉ।
ଆଉ ଏ ପୁରା ସେ ମୁଣ୍ଡ ପ୍ରକୃତି ତୋର ଗଲାଣି।
ହଁ, ଠିକ ଅଛି, ମୁଁ ଏ କଥାଟା ଯାଇ ଚାରିଆଡ଼େ ପ୍ରଚାର କରୁଛି।
ହଉ।
ମୋ ପୁଅ ପୋଲିସ ଚାକିରି କରିଛି, ଆଉ ଯୋଉ ଶଳା ମତେ ନାଲି ଆଖି ଦେଖେଇବ, ତାକୁ ଧରିକିରି।
ରାସନ।
ହଁ।
ବୁଢା ତ ଗଲା, ଟିକେ ପାଖକୁ ଆସୁନ।
କାହିଁକି?
ଟିକେ ବାମ୍ଫ ଦିଆ ନିଆ ହବ।
ଇସ୍।